Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ମ୍ୟାଥ୍ କ୍ୱେଶ୍ଚନ୍ କିଛି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର OSSCରେ ଯେତେ ବି ଏକ୍ଜାମ୍ ହେଇଛି, ସବୁଯାକ ଏକ୍ଜାମ୍ରେ ଯେଉଁଭଳି କ୍ୱେଶ୍ଚନ୍ ଆପଣ ରିପିଟ୍ ହେଉଛି ବା ଯେଉଁଭଳିଆ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ସେଇଭଳି କ୍ୱେଶ୍ଚନ୍ ଆଲୋଚନା କରୁଛି, ଯେଉଁଟାକି ଆପଣ ଏକ୍ସାଇଜ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏକ୍ସାଇଜ୍ର ଯେଉଁ ପ୍ରିଭିୟସ୍ ଇୟର୍ ମ୍ୟାଥ୍ ଯେଉଁଟା ଆଇଥିଲା, ମୁଁ ପାର୍ଟ 1 ଅଲରେଡ଼ି ଆପଣଙ୍କ ସହିତ ଆଲୋଚନା କରିସାରିଛି। ପାର୍ଟ 1ରେ ଯାଇକି ଦେଖିପାରିବେ କେଉଁଭଳି କ୍ୱେଶ୍ଚନ୍ ଆସିଥିଲା। ଏ ପାର୍ଟ 2ରେ ମୁଁ ଆପଣଙ୍କ ସହିତ OSSCର ଯେତେ ବି ଏକ୍ଜାମ୍ ହେଇଛି 2021 ଆଉ 2022ରେ, ସେ ଏକ୍ଜାମ୍ରେ କେଉଁଭଳି କ୍ୱେଶ୍ଚନ୍ ଆସିଥିଲା, ମୁଁ ଏବେ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବି। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ରିପିଟ୍ ହେଉଛି, ଏଇଭଳିଆ କ୍ୱେଶ୍ଚନ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏକ୍ସାଇଜ୍ ପାଇଁ ଆମର ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ ଆସିସାରିଛି। ଦେଖିପାରୁଥିବେ, 10ଟି ପ୍ରାକ୍ଟିସ୍ ସେଟ୍ ଆସିସାରିଛି, ଯେଉଁଟା 10ଟି ପ୍ରାକ୍ଟିସ୍ ସେଟ୍ର ଦାମ ରହିଥିଲା ଆପଣ 120 ଟଙ୍କା। ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ପାଖରେ ଥିବାରୁ, ମାତ୍ର 3ରୁ 4 ଦିନ ଥିବାରୁ ଆପଣଙ୍କୁ 80 ଟଙ୍କାରେ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ପ୍ରାଇସ୍ ରହିଛି ମାତ୍ର 80 ଟଙ୍କା। 80 ଟଙ୍କାରେ ଆପଣ ପାଇପାରିବେ। କଣ୍ଟାକ୍ଟ କରିପାରିବେ 7504593110ରେ। ଆଉ ଯଦି ଆପଣ OSSC CGL ପାଇଁ 10ଟା ପ୍ରାକ୍ଟିସ୍ ସେଟ୍ ନେଉଛନ୍ତି, 100 ଟଙ୍କା। ଓଡ଼ିଶା ଜିକେ ନେଉଛନ୍ତି, 40 ଟଙ୍କା, ଯେଉଁଟାକି ଆପଣ ଏକ୍ସାଇଜ୍ ଏସ୍ଆଇରେ ଆପଣଙ୍କର ମିନିମମ୍ 4ରୁ 5ଟି କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ ଓଡ଼ିଶା ଜିକେରୁ। ଇଣ୍ଡିଆନ୍ ହିଷ୍ଟ୍ରି ଆପଣ ପାଇବେ 30 ଟଙ୍କାରେ। କମ୍ପ୍ୟୁଟର MCQ 400 to 500 plus question ଆପଣ ପାଇବେ 20 ଟଙ୍କାରେ। ଯଦି ଆପଣ ଟୋଟାଲ୍ ଲଗଭଗ କମ୍ବୋ ନେଉଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 270ରେ। କଣ୍ଟାକ୍ଟ କରିପାରିବେ 7504593110ରେ। ନେକ୍ସଟ ଯିବା, ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ, ଦେଖିପାରୁଥିବେ। କ୍ୱେଶ୍ଚନ୍ ଦେଇଛି, when an article is sold at ₹3445 after a discount of 35%, find the market price. ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ବହୁତ ସର୍ଟରେ ଆଉ ଇଜି ମେଥଡ଼ ଆପଣ କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ଏବଂ ମୋ ପାଠ ଆପଣ ବୁଝିପାରୁଥିବେ, ତାହେଲେ ଭିଡ଼ିଓରେ ଦୟାକରି ଲାଇକ୍ କରିବାକୁ ଚେଷ୍ଟା କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ କରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଖୁବ୍ ଶୀଘ୍ର ଆପଣ 10K ହେବାକୁ ଯାଉଛି। ଦୟାକରି ଆପଣ ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି 10K ଶୀଘ୍ର ହୋଇଯିବ ସବସ୍କ୍ରାଇବ୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, କୌଣସି ଗୋଟେ ପ୍ରଡ଼କ୍ଟରେ ଆପଣଙ୍କର କିଣିଲେ, ସୋଲ୍ଡ ବିକିଲେ, ସରି, ଆପଣ ସୋଲ୍ଡ ବିକିଲେ 3445 ଟଙ୍କା ଦେଇ after a discount 35%, find the market price. କୌଣସି ଗୋଟେ ପ୍ରଡ଼କ୍ଟର ମାର୍କେଟ ପ୍ରାଇସ୍ ଆମେ ଯଦି ଜାଣିନାହାନ୍ତି, ତାହେଲେ ଆମେ ମନେକର ନେଇପାରିବା ମାର୍କେଟ ପ୍ରାଇସ୍ କେତେ ନା 100%। 100% ହେଉଛି ଗୋଟେ ପ୍ରଡ଼କ୍ଟର ମାର୍କେଟ ପ୍ରାଇସ୍। ତା ଦେହରେ ଡିସକାଉଣ୍ଟ କେତେ ଅଛି? 35%। 100ର 35% କେତେ ହେଇଯିବ? ଆମେ ଜାଣିଛନ୍ତି, 100ରେ ଯଦି ଆମେ ଗୋଟେ ସଂଖ୍ୟା ଛାଡ଼ିକି ନେବା, ତାହେଲେ ଆପଣଙ୍କ କ'ଣ ହେଇଯିବ ନା ଆପଣ 10%। ଇଏ ହେଇଯିବ ଆପଣଙ୍କ କେତେ? 10%। ଡିଭାଇଡ଼ କଲେ 10, ଇଏ ହେଇଗଲା ଆପଣ 10%। ଯଦି ଆମେ ଯିବା କୌଣସି ସଂଖ୍ୟାର, ଯେକୌଣସି ସଂଖ୍ୟାର ଯଦି ଆମେ ଦୁଇଟା ଶୂନକୁ ଆମେ ଡିଭାଇଡ଼ କରିବା ବା ଆପଣ 100 ଡିଭାଇଡ଼ କରିବା ସେ ସଂଖ୍ୟା ଦେହରେ, ତାହେଲେ ଆମର ପାଇବା 1%। ତାହେଲେ 1% ହେଇଯାଉଛି 1, 35% ହେଇଯିବ 35 ଇଣ୍ଟୁ 1 35%। ତାହେଲେ 100ର 35% କେତେ ହେଇଯିବ? 35। ତାହେଲେ 100 ହେଉଛି ଆମର ମାର୍କେଟ ପ୍ରାଇସ୍ ମନେକର। ତାହେଲେ 35% ଆମେ ଦେଉଛନ୍ତି କ'ଣ? ଡିସକାଉଣ୍ଟ। ତାହେଲେ ଆପଣଙ୍କର ସେଲିଂ ପ୍ରାଇସ୍ କେତେ ହେଇଯିବ? 100 ମାଇନସ୍ 35 ଇକ୍ୱାଲ୍ ଟୁ 65%। 65% ଆମେ କ'ଣ ପାଇଲେ? Selling price. ଯଦି ଆମେ ସେଲିଂ ପ୍ରାଇସ୍ ପାଇଲେ SP equal to 65%, ତାହେଲେ ଆମେ ପ୍ରଶ୍ନାନୁସାରେ ଜାଣିଲେ ସେଲିଂ ପ୍ରାଇସ୍ ହେଉଛି 3445। ତାହେଲେ ପ୍ରଶ୍ନାନୁସାରେ 3445 ଡିଭାଇଡେଡ଼ ବାଇ 65 ଇଣ୍ଟୁ କ'ଣ କରିବା ଆମେ? କ୍ୱେଶ୍ଚନ୍ ପଚାରିଛି ଆମକୁ find the market price. Market price କେତେ ଥିଲା? 100%। ତାହେଲେ 100 ଆମେ ଗୁଣିଦେବା, 65 କାଟିବା, 13ରେ କାଟିବା, ଆଗେ 5ରେ କାଟିଦେବା। 5ରେ କାଟିଲେ 5 16 8 9, 5ରେ କାଟିଲେ 5 13 ହେଇଯିବ, 13 5 65, ହଁ 13, 13 କାଟିଦେବା ଆମେ। 13 କାଟିଲେ 13 3 3 54, 13 5 65, 13 5, ଇଏ ହେଇଗଲା ଆପଣ 3 5 3, ଇଏ ଦୁଇଟା ଶୂନ, 5 3 ଦୁଇଟା ଶୂନ, ତାହେଲେ 5300। କେଉଁଠି ଅଛି? Option C. ମୁଁ ଆଶା କରୁଛି ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓକୁ ରିକଲ୍ କରିକି ଆଉ ଥରେ ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 78, the run score in a cricket match by 10 player are the as follow up: 88, 137, 30, 118, 147, 64, 103, 78 and 71. Find the median of the data. ମୁଁ ଆପଣଙ୍କୁ କହି ରଖୁଛି, ମିଡ଼ିଆନ୍ ପଚାରିଛି। ମିଡ଼ିଆନ୍ ପଚାରିଛି ମାନେ ଆପଣ କ'ଣ କରିବେ? ମିଡ଼ିଆନ୍ ପଚାରିଛି। ମିଡ଼ିଆନ୍ ପଚାରିଛି ମାନେ ସର୍ବପ୍ରଥମେ କ'ଣ କରିବେ ନା ଆପଣଙ୍କୁ ସାନରୁ ବଡ଼ କ୍ରମରେ ଆଗେ ସଜାଇ ଦେବେ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଦେବେ। ଯଦି ମୁଁ ସାନରୁ ବଡ଼ କ୍ରମରେ ସଜାଉଛି, ଦେଖିପାରୁଥିବେ, 30 ହେଇଯିବ, ତାପରେ ଆପଣ 37 ହେବ, ତାପରେ 64 ହେବ, ତାପରେ 71 ହେବ, ତାପରେ ଆପଣ ରହିଛି 71 ପରେ 78 ଅଛି ଗୋଟେ, 78 ହେଇଯିବ, ତାପରେ ଆପଣଙ୍କର 88 ହେଇଯିବ, ତାପରେ ହେଇଯିବ ଆପଣଙ୍କର 100, ତାପରେ ଅଛି 103, ତାପରେ ଅଛି ଆପଣଙ୍କର 118, ତାପରେ 147। ଦେଖନ୍ତୁ କେତୋଟି ସଂଖ୍ୟା ଅଛି।
ତାପରେ ଯେତେବେଳେ ଲେଖିଦେବେ ଖାତାରେ, ତାପରେ କ'ଣ କରିବେ? ଗଣିଦେବେ। 1, 2, 3, 4, 5, 6, 7, 8, 9, 10ଟା ସଂଖ୍ୟା। ଏଠି ମୋର 10ଟା ସଂଖ୍ୟା ହେଉଛି କି ନାହିଁ ଗଣିଦେବେ। ଏମିତି କଲେ କ'ଣ ହେବ? ଆଉ ଭୁଲ ହେବ ନାହିଁ। ପିଲାମାନେ କ'ଣ କରନ୍ତି, ଲେଖିଲା ବେଳେ ଆସେଣ୍ଡିଂ ଅର୍ଡ଼ରରେ ବା ଆପଣ ସାନରୁ ବଡ଼ କ୍ରମରେ ସଂଖ୍ୟା ଛାଡ଼ିକି ପଳାଇଥାନ୍ତି, ତେଣୁକରି ବହୁତ ଭୁଲ ହେଇଯାଏ ତାଙ୍କର। ଗଣିଦେବେ ଟିକେ, 1, 2, 3, 4, 5, 6, 7, 8, 9, 10। ତାହେଲେ ସେଠି ବି 10, ମୋର ଏଠି ବି 10। ତାହେଲେ ମୋର ଲେଖିବା ଶୈଳୀ ମୋର ଠିକ୍ ରହିଛି। ତାପରେ ଏବେ ଯିବା ଆମେ ମେଥଡ଼କୁ। ମେଥଡ଼ କ'ଣ ରହିଛି ଆପଣଙ୍କ ଦେଖନ୍ତୁ। କ୍ୱେଶ୍ଚନ୍ ଯେତେବେଳେ ଆମର ମିଡ଼ିଆନ୍ ପଚାରିଛି, ଆଉ ମିଡ଼ିଆନରେ ଯେତେବେଳେ ଆପଣଙ୍କର କୌଣସି ସଂଖ୍ୟା ଆପଣ ନେଉଛନ୍ତି, କେତୋଟି ସଂଖ୍ୟା ଅଛି ଆପଣଙ୍କର ଟର୍ମ? 10ଟି। ଯେତେବେଳେ ଆମର ଯୁଗ୍ମ ଟର୍ମ ଥିବ, ମନେ ରଖିବେ, ଯୁଗ୍ମ ଟର୍ମ ବେଳେ n divided by 2 plus n divide by 2 plus 1 whole divided by 2। ଇଏ ହେଉଛି ଆପଣଙ୍କର ମେଥଡ଼ ଯେତେବେଳେ ଆପଣଙ୍କର ଯୁଗ୍ମ ସଂଖ୍ୟାରେ ଟର୍ମ ଥିବ, ଟର୍ମ ଯଦି ଆପଣ ଯୁଗ୍ମ ସଂଖ୍ୟା ଥିବ। ଯଦି ଆପଣଙ୍କର ଟର୍ମ ଆପଣଙ୍କର ଅଯୁଗ୍ମ ଥିବ, ଯେମିତିକି ଆପଣ ଏଇଠି ମନେକର 10ଟା ଟର୍ମ ନଥାଇକି ଆପଣ ଥିବ କେତେଟା ନା 9ଟା ଟର୍ମ, ତାହେଲେ ସେଠି କ'ଣ କରିବେ? ଏନ୍ ଡିଭାଇଡେଡ଼ ବାଇ 2, ଯେଉଁ ସଂଖ୍ୟା ପାଇବେ ଡିଭାଇଡେଡ଼ ବାଇ 2। ବୁଝିଗଲା? N divided by 2, n divided by 2। ମନେକର ଆପଣ 9ର ଅଛି, 9ରୁ କ'ଣ କରିବେ? 9 ଯେତିକି ଅଛି ବୁଝିପାରୁଥିବେ, n plus 1 divide by 2 କରିବେ। ନହେଲେ ଆପଣ ଯଦି ଏଇଟା ନ ବୁଝିପାରୁଛନ୍ତି, ଆପଣ କ'ଣ କରିବେ? ଏନ୍ ପ୍ଲସ୍ 1, ମନେକର 9ଟା ଟର୍ମ ଅଛି, 9ଟା ଟର୍ମର ମଝି ସଂଖ୍ୟା କିଏ ହେବ? 5। ତେଣୁକରି n plus 1 divided by 2 କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ମଝିରେ ଯେଉଁ ଟର୍ମ ରହିବ ସିଏ ହେଇଯିବ ଆପଣ ସଠିକ୍ ଆନ୍ସର୍। ଯଦି ଏଇଠି ଆପଣ 9ଟା ଥାନ୍ତା, 147 ନଥାନ୍ତା, ମନେକର ଏଇଠି 147 ନାହିଁ, ତାହେଲେ ଏଠି କ'ଣ ହେଇଯାଇଥାନ୍ତା? ଏନ୍ ଡିଭାଇଡେଡ଼ ବାଇ 2, 9ଟା ଟର୍ମ ହେଇଯାଇଥାନ୍ତା। 9 ଟର୍ମ ହେଇଛି ମାନେ କ'ଣ କରିବେ? N plus 1, 9 plus 1 divide by 2, ତାହେଲେ କେତେ ହେଇଗଲା? 5 ନମ୍ବର ଟର୍ମ। 5 ନମ୍ବର ଟର୍ମ କିଏ ଯାଉଛି? 1, 2, 3, 4, 5, ତାହେଲେ 78 ହେଇଯାଇଥାନ୍ତା। କିନ୍ତୁ ଏଠି ଆପଣ 10ଟି ଟର୍ମ ଅଛି। 10ଟି ଟର୍ମ କ'ଣ କରିବେ? N divide by 2 plus n divide by 2 plus 1 divide by 2। ତାହେଲେ ଏନ୍ ଡିଭାଇଡ଼ ବାଇ 2 କେତେ ଅଛି ଆପଣଙ୍କର? ଏନ୍ ଡିଭାଇଡ଼ 2 ହେଇଛି 5 number term. N divide by 2 plus 1 ହେଇଗଲା ଆପଣଙ୍କର 6 ନମ୍ବର ଟର୍ମ। 5 ଓ 6କୁ ଆଡ଼୍ କରିବେ, ଡିଭାଇଡ଼େଡ଼ ବାଇ 2 କରିବେ। ତାହେଲେ 5 ନମ୍ବର ଟର୍ମ କିଏ ଅଛି? 5 ନମ୍ବର ଟର୍ମ ଅଛି ଆପଣଙ୍କର 78, ଆଉ 6 ନମ୍ବର ଟର୍ମ ଅଛି ଆପଣଙ୍କର 88। ଦୁଇ ଜଣକୁ ଆଡ଼୍ କରିଦେବେ, 78 ଆଉ 88 କି, 78 plus 88 divided by 2। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 166 divide by 2, ଦୁଇ ଅଷ୍ଟା ଦୁଇ ତିରି, 83 ହେଇଯିବ ସଠିକ୍ ଆନ୍ସର୍। କେଉଁଠି ଅଛି 83? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। Next question, selling price of a system. ଯେଉଁମାନେ ଏକ୍ସରସାଇଜ୍ ପାଇଁ ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ 7504593110। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କ ବହୁତ ଦୂରରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ PDF ନେଇକି ପଢ଼ିବା ସୁବିଧା ହେବ। ତାଙ୍କରି ପାଇଁ ଆମେ ବାରମ୍ବାର କହି ରଖୁଛୁ, ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ପିଲା ଭାବୁଥିବେ କାହିଁକି ଆପଣ ବାରମ୍ବାର ନମ୍ବର କହୁଛନ୍ତି କିମ୍ବା ଆପଣ ସେଲିଂ କରିବାକୁ ଚାହୁଁଛନ୍ତି। ଶୁଣନ୍ତୁ, ଆମର ଖାଲି ଲାଭ ହେଉନି, ପିଲାମାନଙ୍କର ମଧ୍ୟ ଲାଭ ହେଉଛି। ତେଣୁକରି ସେମାନେ କିଣିବାକୁ ଚେଷ୍ଟା କରୁଛନ୍ତି, ନେବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ବୁକ୍ ଷ୍ଟୋରରେ ଆସିକି ନେଇପାରୁନାହାନ୍ତି, ଦୂର ଦୂରରୁ ବିଲଙ୍ଗସ୍ କରୁଛନ୍ତି, ନେଟ୍ କ୍ୟାପ୍କୁ ଆସିକି PDF ନେବାକୁ ପଡ଼ୁଛି ତାଙ୍କୁ, ଫୋନ୍ପେ କି ଗୁଗୁଲ୍ ପେ ସେ ଜାଣିନାହାନ୍ତି, ଆସିକି ବହୁତ ଦୂରରୁ ନେଟ୍ କ୍ୟାପ୍କୁ କହିକି ସେମାନେ ପୁରା ନେଉଛନ୍ତି। ସେମାନଙ୍କ ପାଇଁ ଆମେ PDF provide କରୁଛୁ, ଯେଉଁଟାକି ସେ ହେଲ୍ପଫୁଲ୍ ହେଇପାରିବେ। ଆଉ ବହୁତ କମ୍ ପଇସାରେ ଆମେ ପ୍ରୋଭାଇଡ଼ କରୁଛୁ। 10ଟି ପ୍ରାକ୍ଟିସ୍ ସେଟ୍କୁ 80 ଟଙ୍କା, ଯେଉଁଠି ମାର୍କେଟରେ ବୁଲି ଆଇଲେ ବି ଏତେ କମ୍ ରେଟ୍ରେ ଆପଣଙ୍କୁ କେହି ପ୍ରୋଭାଇଡ଼ କରିବେ ନାହିଁ quality PDF। Next question, selling price of a system of monitor is $16,675 inclusive of the sale tax. କାହାକୁ? ସେଲ୍ ଟ୍ୟାକ୍ସକୁ ଲଗେଇକି ଆପଣଙ୍କର ସେଲିଂ ପ୍ରାଇସ୍। ତାହେଲେ if the printed price of the system monitor be $14,500, then find the rate of sale tax. Question ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହୁଛି ଗୋଟେ ଆପଣଙ୍କର ପ୍ରଡ଼କ୍ଟ ଅଛି ମନିଟର। ମନିଟରର ସେଲିଂ ପ୍ରାଇସ୍ ହେଉଛି 16,675 ଟଙ୍କା। କାହାକୁ ଲଗେଇକି ନା ସେଲ୍ ଟ୍ୟାକ୍ସକୁ ଲଗେଇକି। ଯଦି ଆପଣଙ୍କର ପ୍ରିଣ୍ଟେଡ୍ ପ୍ରାଇସ୍ ଆପଣଙ୍କର ମନିଟରର ହେଉଛି 14,500 ଟଙ୍କା, ତାହେଲେ ସେଲ୍ ଟ୍ୟାକ୍ସ କେତେ? ତାହେଲେ ଦେଖନ୍ତୁ, ସେଲ୍ ଟ୍ୟାକ୍ସ ଯଦି ଆମେ କାଢ଼ିଦେବା, ତାହେଲେ ଆପଣଙ୍କର ପ୍ରିଣ୍ଟେଡ୍ ପ୍ରାଇସ୍ କେତେ ହେଉଛି? 14,500। ପ୍ରିଣ୍ଟିଂ ଆପଣ ଯେଉଁ ରହିଛି ଟ୍ୟାକ୍ସ, ଟ୍ୟାକ୍ସ ମିଶାଇଦେଲେ କେତେ ହେଉଛି? 16,675। ତାହେଲେ 16,675 ମାଇନସ୍ 14,500 କେତେ ହେଇଯିବ ଆପଣଙ୍କ ଟ୍ୟାକ୍ସଟା? ଟ୍ୟାକ୍ସଟା ହେଇଯିବ ଆପଣଙ୍କର 16,675 ମାଇନସ୍ 14,500, ଯେତିକି ଆମେ ଆନ୍ସର୍ ପାଇଲେ, ଡିଭାଇଡ଼େଡ଼ ବାଇ କେତେରୁ ଟ୍ୟାକ୍ସ ଦିଆହେଇଛି ନା ମୂଳ ସଂଖ୍ୟାରୁ ଦିଆହେଇଛି। ମୂଳ କେତେ ଥିଲା ଆପଣଙ୍କର ପ୍ରିଣ୍ଟେଡ଼ ପ୍ରାଇସ୍? ପ୍ରିଣ୍ଟେଡ଼ ପ୍ରାଇସ୍ ଦେଖିପାରୁଥିବେ ଏଠି ଆପଣଙ୍କର 14,500। ତାହେଲେ 14,500 ଇଣ୍ଟୁ 100। ତାହେଲେ 16,675 ମାଇନସ୍ 14,500 କେତେ ହେଇଯିବ ଆପଣଙ୍କର ନା 2175। ତାହେଲେ 2175 ମାଇନସ୍ 145 ଇଣ୍ଟୁ, ଆପଣ ଦୁଇଟା ଶୂନ ଥିଲା, ଦୁଇ ଦୁଇଟା ଶୂନ ଇଣ୍ଟୁ 100। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 145ରେ 2175 କାଟିଲେ କେତେ ହେଇଯିବ ନା 15। ତାହେଲେ ଆନ୍ସର୍ ହେଇଯିବ କେତେ? 15%। Option number C is your right answer. Next question ଦେଖିବା ଆମେ 80 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ କ'ଣ? If 2.2x, if ଯଦି 2.2x Equal to 0.09 y ହୁଏ, then find the value of y minus x divided by y plus x। କିଛି ନାହିଁ, କ୍ୱେଶ୍ଚନ୍ ଦେଇଛି ଆମକୁ 2.2 x equal to 0.09 y। ତାହେଲେ ମୁଁ କ'ଣ କରିବି? ଏଇ ୱାଇଟାକୁ ଏକ୍ସ ପାଖକୁ ନେଇ ଆସିବି, ଏ ସଂଖ୍ୟାଟାକୁ କ'ଣ କରିବି ନା ସେପଟକୁ ନେଇଯିବି। ତାହେଲେ କେତେ ହେଇଯିବ? X divided by y equal to, ଏ ସଂଖ୍ୟାଟା ଗୁଣା ହେଇକି ଅଛି ଏକ୍ସ ସହିତ, ସେପଟକୁ ନେଇଯିବି କେତେ ନା 2.2କୁ। 2.2କୁ ସେପଟକୁ ନେଲେ କେତେ ହେଇଯିବ ନା 0.09 divided by 2.2। ଯଦି ଏଇଟାକୁ ମୁଁ କ'ଣ କରିବି, ଏବେ ଦଶମିକ ହଟାଇବାକୁ ଚେଷ୍ଟା କରିବି, ତାହେଲେ ଦେଖନ୍ତୁ, ଏଠି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଅଛି, ଏଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଅଛି। ଯଦି ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ହଟାଇବାକୁ ଚେଷ୍ଟା କରିବି, ତାହେଲେ ଏଠି କେତେ ହେଇଯିବ? ଆ ଦେହରେ ମୁଁ ମଲ୍ଟିପ୍ଲାଏ କରିବି କେତେ? 100। ତାହେଲେ ଆ ଦେହରେ ମଧ୍ୟ ମଲ୍ଟିପ୍ଲାଏ କରିବି କେତେ? 100। ତାହେଲେ 9 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 220। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତାପରେ ଦେଇଛି ଆମକୁ, ଆମେ ପାଇଲେ କେତେ ନା ଏକ୍ସ ପାଇଲେ ଆମେ 9। ତାହେଲେ ଏକ୍ସ ଡିଭାଇଡ଼ ବାଇ ୱାଇ ପାଇଲେ ଆମେ, ତାହେଲେ ଆମର ଏକ୍ସ ହେଇଯିବ କେତେ? 9 ନେଇଯିବା 9 ପାର୍ଟ, ୱାଇକି ନେଇଯିବା 220 ପାର୍ଟ। ତାହେଲେ ଏବେ ଏଠି ମେଥଡ଼ ପକାଇ ପାରିବା ଆମେ। ପାର୍ଟ ପାର୍ଟ କଲେ ଆପଣ ଲେଟ୍ ହେବ, ତେଣୁକରି ୱାଇ ମାଇନସ୍ ଏକ୍ସ କରିଦେବା। ୱାଇ ମାଇନସ୍ ଏକ୍ସ କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, ଏଠି ଅଛି y minus x divided by y plus x। ତାହେଲେ ୱାଇ କେତେ ଅଛି ଆପଣଙ୍କର? 220 minus 9 divided by 220 plus 9 equal to କେତେ ହେଇଯିବ? 211 ଡିଭାଇଡ଼େଡ଼ ବାଇ 229। ଅପସନ୍ ଅଛି ନା ନାହିଁ 211 divided 229? Option D, option D is your right answer. Next question ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ। Question is the salary of A and B and C, A, B and C are the in the ratio 15 is to 7 is to 8. If their total salary is 4050, find the salary received by C. Easy question. ତାହେଲେ ମନେକର ଏ ର ସାଲାରୀ ହେଇଗଲା, ଆମେ 15 ଏକ୍ସ ନେଇଯିବା, ଏଟା 7 ଏକ୍ସ, ଏଟା 8 ଏକ୍ସ। ତାହେଲେ 15 part plus 7 part plus 8 part କେତେ ହେଇଯିବ? 30 ପାର୍ଟ। ପ୍ରଶ୍ନ ଅନୁସାରେ କେତେ ଅଛି ସାଲାରୀ? ସମସ୍ତ ମିଶି କେତେ ଅଛି? 4050। ତାହେଲେ 30 ପାର୍ଟ ଯଦି 4050 ହେଲା, ପଚାରିଛି salary receive by the C। C କେତେ ପାଇଛି? ଏ ବି ସି ଯଦି ଆମେ ନେଉଛନ୍ତି, ସି ରହିଯିବ 8 ପାର୍ଟ। ତାହେଲେ 30 ପାର୍ଟ ଇକ୍ୱାଲ୍ ଟୁ 4050 ହେଲେ ଡିଭାଇଡ଼େଡ଼ ବାଇ 30 ଗୁଣନ ଆମେ କେତେ କରିବା? 8 ପାର୍ଟ ବାହାର କରିବା। ତାହେଲେ କେତେ ହେଇଯିବ ଆପଣଙ୍କର? ଶୂନ ଶୂନ କାଟିଦେବେ, ତିନି କାଟିଲେ 3 କେ, 1 0 3 3, 3 ପଞ୍ଚା 1 3 5 ଇଣ୍ଟୁ 8। ତାହେଲେ କେତେ ହେଇଯିବ ଆନ୍ସର? 1080। କେଉଁଠି ଅଛି ଅପସନ୍ରେ? Option number A is your right answer. Next question, question number 82 ଦେଇଛି, Farooq get a discount of 10% on his purchase bill of 7900 rupees. What is the total discount he got? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି 7900 ଯେଉଁ ଦେଇଛି ଆପଣଙ୍କୁ, ତା ଦେହରୁ ସେ 10% କ'ଣ କରୁଛି ନା ଡିସକାଉଣ୍ଟ କରିଦେଉଛି। 10% କେତେ ହେଇଯିବ? ଗୋଟେ ଆପଣ ସଂଖ୍ୟା ଛାଡ଼ିକି ଦଶମିକ ପୁଟ୍ କରିଦେବେ, କେତେ ହେଇଗଲା? 790। 10% କେତେ ହେଇଯିବ? 790। Option number A is your right answer. Next question ଦେଖିବା ଆମେ। A sum of 4600 rupees earn an interest of the 1840 rupees in 5 year. At what rate of the simple interest? ଦେଖନ୍ତୁ, ଯଦି ଆପଣଙ୍କର 5 ବର୍ଷକୁ ହେଉଛି 18,000 1840, ତାହେଲେ ଗୋଟେ ବର୍ଷକୁ କେତେ ହେବ? 1840 ଡିଭାଇଡ଼େଡ଼ ବାଇ 5। ତାପରେ ଯଦି ଗୋଟେ ବର୍ଷକୁ ଇଣ୍ଟରେଷ୍ଟ ହେଉଛି ଏତିକି, ତାହେଲେ କ୍ୱେଶ୍ଚନ୍ କହୁଛି ସମ୍ ଅଫ୍ 4600ର କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେଉଛି ସେତିକି। ତାହେଲେ ଏଠି କେତେ ହେଇଯିବ ଆପଣ ଦେଖନ୍ତୁ, କ'ଣ କରିବେ ନା 1840 ଡିଭାଇଡ଼େଡ଼ ବାଇ 5 ଇଣ୍ଟୁ 4600 ଇଣ୍ଟୁ 100। କାହିଁ କଲି ନା ଏଇଟା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ହେଇଛି, ତାହେଲେ ଏଇଟା ହେଉଛି ଆପଣଙ୍କର ମୂଳଧନ ଇଣ୍ଟୁ କେତେ କଲି ମୁଁ? 100 କଲି ଇଣ୍ଟରେଷ୍ଟ ପାଇଁ। ଇଣ୍ଟୁ 5 କାହିଁ, ଡିଭାଇଡ଼େଡ଼ ବାଇ 5 କାହିଁ କରିଛି ନା 5 ବର୍ଷକୁ। ତାହେଲେ ଆନ୍ସର୍ କେତେ ହେଇଯିବ ଆପଣଙ୍କର? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 8। ତାହେଲେ ଅପସନ୍ ହେଇଯିବ ଆପଣଙ୍କର ଏ ହେଇଯିବ 8। କିମ୍ବା ଆକୁ ଏମିତି କରିପାରିବେ, ଗୋଟେ ବର୍ଷର ବାହାର କରିବେ, 5ରେ କାଟିବେ, 5ରେ କାଟିଲେ କେତେ ହେଇଯିବ? 1840କୁ 5 ବର୍ଷରେ କାଟିବେ, 5 ବର୍ଷରେ କାଟିଲେ ହେଇଯିବ ଆପଣଙ୍କର 5 ତିରି 15, 3 4, 5 16 5 ଅଷ୍ଟା, 368 ହେଉଛି ଗୋଟେ ବର୍ଷକୁ। ଯଦି ଆମର ଗୋଟେ ବର୍ଷକୁ 368 ଟଙ୍କା ହେଉଛି, ତାହେଲେ 4600ର କେତେ ପରସେଣ୍ଟ? ତାହେଲେ 4600 ଡିଭାଇଡ଼ କରିବେ, ଗୁଣନ କରିବେ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 23ରେ କାଟିଲେ କେତେ ହେଇଯିବ? 23 କେ। 23 କେ କରିଦେବେ। ତାପରେ ଏଇଟା ହେଇଗଲା 23 କେ ହେଲେ 23 ଆପଣଙ୍କର ଏଇଟା 2ରେ କାଟି ଦିଅନ୍ତୁ ଆଗେ। 2ରେ କାଟିଲେ 2 କେ, 1 2 ଅଷ୍ଟା, 2 ଚଉ। ତାପରେ 23 ହେଇଯିବ। 23ରେ କାଟିଲେ 23 ଅଷ୍ଟା ଡାଇରେକ୍ଟ ପକାଇବେ, 8% ହେଇଯିବ ସଠିକ୍ answer. Option number A is your right answer. Next question ଦେଖିବା ଆମେ। Using Empirical relationship, find mode given the median is 60 and mean is 57. ଦେଖନ୍ତୁ, ଯଦି ଆମେ ମୋଡ଼ ଯାହା ବାହାର କରିବାକୁ ଦେଇଛି ଆମକୁ, ମୋଡ଼ ପାଇଁ ଗୋଟେ ଫର୍ମୁଲା ଅଛି, ମୁଁ ଆପଣଙ୍କୁ କହି ରଖୁଛି, ସମସ୍ତେ ବି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମନେ ରଖି ଯାଆନ୍ତୁ। ମୋଡ଼ର ଫର୍ମୁଲା ହେଉଛି mode equal to 3 MD minus 2 M. MD କ'ଣ? MD ହେଉଛି ମିଡ଼ିଆନ୍। ଏମ୍ କ'ଣ? ଏମ୍ ହେଉଛି ଆପଣଙ୍କର ମିନ୍। ତାହେଲେ ଆମେ ଜାଣିଲେ ମୋଡ଼ର ଫର୍ମୁଲା କ'ଣ। ମୋଡ଼ର ଫର୍ମୁଲା ହେଉଛି 3 MD minus 2 M. Very very important. MD ହେଉଛି ଆପଣଙ୍କର ମିଡ଼ିଆନ୍, ଏମ୍ ହେଉଛି ଆପଣଙ୍କର ମିନ୍। ତାହେଲେ ଆମେ କ'ଣ ଜାଣିଲେ ମେଥଡ଼? 3 MD minus 2 M। ତାହେଲେ 3 MD, 3 MD କିଏ ଅଛି? MD ହେଉଛି ଆପଣଙ୍କର ମିଡ଼ିଆନ୍, 3 into 60 minus 2 M, 2 into mean, 57। ତାହେଲେ ଆମେ ଜାଣିଲେ 3 ଇଣ୍ଟୁ 60 କେତେ ହେଇଗଲା? 180 ମାଇନସ୍ 2 ଗୁଣନ 57 ହେଇଗଲା 114 ଇକ୍ୱାଲ୍ ଟୁ 66। ତାହେଲେ ଆମେ ଜାଣିଲେ ମୋଡ଼ ଇକ୍ୱାଲ୍ ଟୁ କେତେ ହେଇଗଲା? 66। Option number C is your right answer. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 85। 85 କହୁଛି, X started a business with a capital of 45,000. After 6 month, Y join as the partner by investing Rs 27,000. After one year, they earn total profit 21,000. What is the share of X in the profit? ବହୁତ ଇଜି କ୍ୱେଶ୍ଚନ୍, ଦେଖନ୍ତୁ କେମିତି କରିବେ। ସାଧା କ୍ୱେଶ୍ଚନ୍, ମୋରେ ମୋରେ କରିବାର ଅଛି। କ୍ୱେଶ୍ଚନ୍ କହୁଛି, ଏକ୍ସ କ'ଣ କରିଛି ନା ଆପଣଙ୍କର ଏକ୍ସ ବୋଲି ଗୋଟେ ପିଲାଟା ଅଛି, ସେ କ'ଣ କରିଛି ନା 45,000 ଇନଭେଷ୍ଟ କରିଛି ବିଜନେସ୍ରେ। ୱାଇ ବୋଲି ଯେଉଁ ପିଲାଟା ଅଛି, ସେ କ'ଣ କରିଛି ନା ଆପଣଙ୍କର 6 ମାସ ପରେ ଆସିକି ଜଏନ୍ ହେଲା 36,000 ଆଫ୍ଟର the one year. ତାମାନେ ଏକ୍ସ କ'ଣ କରିଛି? ଏକ୍ସ କରିଛି ଆପଣଙ୍କର 12 ମାସ ପାଇଁ କାମ କରିଛି, କିନ୍ତୁ ୱାଇ କ'ଣ କରିଛି? ପଇସା ଲଗେଇଛି ମାତ୍ର 6 ମାସ ପରେ। ସେ କେତେ ହେଇଯିବ? 12 ମାଇନସ୍ 6 ଇକ୍ୱାଲ୍ ଟୁ 6 ମାସ। ଏବେ ଦେଖିବା ଆମେ ଆକୁ କ'ଣ କରିବା, ରେସିଓରେ ପରିଣତ କରିଦେବା। ଏଠି ତିନିଟା ଶୂନ ତିନିଟା ଶୂନ କାଟିଦେବା। ଛଅରେ କାଟିଲେ ଦୁଇ, ଛଅରେ କାଟିଲେ ଏକ। ତାହେଲେ ଏଠି ଆମେ କ'ଣ କଲେ ନା ନଅରେ କାଟିଦେବା, ନଅ ପଞ୍ଚା, ନଅରେ କାଟିଲେ ନଅ ଚଉ। ତାହେଲେ ଏଠି ଦୁଇ ଦୁଇ କଟିଯିବ, ଦୁଇ କେ, ଏଠି ରହିଲା ଦୁଇ। ତାହେଲେ 5:5 is to ହେଇଯିବ ଆପଣଙ୍କର କେତେ? ଟୁ। 5:2ରେ ଆପଣଙ୍କର ସେମାନେ ପଇସା ଆପଣଙ୍କର ପ୍ରଫିଟ୍ ପାଇବେ। ସେମାନେ ପ୍ରଫିଟ୍ ପାଇବେ କେତେ? 5:2। ତାହେଲେ ଏକ୍ସ ପାଇବ ଆପଣଙ୍କର ପାଞ୍ଚ ପାର୍ଟ, ତାହେଲେ ୱାଇ ପାଇବ କେତେ ଆପଣଙ୍କର? ଦୁଇ ପାର୍ଟ। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଯେଉଁଠି ନ ବୁଝିପାରୁଛନ୍ତି, ଆପଣ କ'ଣ କରିବେ, ଭିଡ଼ିଓକୁ ବ୍ୟାକ୍ କରିକି ମଧ୍ୟ ଦେଖିପାରିବେ, ବୁଝିପାରିବେ। ତାହେଲେ ଏକ୍ସ ପାଇଲା ଆପଣଙ୍କର ପାଞ୍ଚ ପାର୍ଟ ପାଉଥିଲା ବେଳେ ୱାଇ ପାଉଛି କେତେ? ଦୁଇ ପାର୍ଟ। ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ଏ ଟୋଟାଲ୍ ପ୍ରଫିଟ୍ ହେଉଛି 21,000। ତାହେଲେ ଦୁଇ ଜଣଙ୍କର ଟୋଟାଲ୍ ପ୍ରଫିଟ୍ ମିଶିକି କେତେ ହେଇଗଲା? 5 plus 2, 7 part. 7 part equal to କେତେ ଅଛି? 21,000। ତାହେଲେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି ଏକ୍ସର ପ୍ରଫିଟ୍ କେତେ। ଏକ୍ସର ପ୍ରଫିଟ୍ କେତେ ହେଇଛି ଆପଣଙ୍କର? ପାଞ୍ଚ ପାର୍ଟ। ତାହେଲେ 21,000 ଡିଭାଇଡ଼େଡ଼ ବାଇ ସାତ ପାର୍ଟ ଇଣ୍ଟୁ ପାଞ୍ଚ ପାର୍ଟ। ତାହେଲେ ଏଠି ପି ପି କଟିଗଲା, ପାର୍ଟ ପାର୍ଟ। ପାଞ୍ଚରେ ସାତରେ କାଟିଲେ ସାତ ତିରି, ତିନି ତିନିଟା ଶୂନ, ତାହେଲେ ପାଞ୍ଚ ତିରି 15, 15ରେ ତିନିଟା ଶୂନ। କ'ଣ ହେଇଛି? Option D is your right answer. Next question, the average weight of X, Y, Z is 122 kg. ତାହେଲେ ଏଠି କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତିନି ଜଣଙ୍କର ୱେଟ୍ କେତେ ଅଛି? 122 କେଜି। ତାହେଲେ ଆଭରେଜ୍ ୱେଟ୍, ତାହେଲେ ଟୋଟାଲ୍ ତାଙ୍କର ଏଜ୍ର ସମଷ୍ଟି କେତେ, ସରି, ତାଙ୍କର ୱେଟ୍ର ସମଷ୍ଟି କେତେ ହେଇଥିବ ତିନି ଜଣଙ୍କର? 122 ଗୁଣନ ତିନି। ତାହେଲେ ଏକ୍ସ ପ୍ଲସ୍ ୱାଇ, ଏଠି କରି ରଖୁଛି ଦେଖନ୍ତୁ, X plus Y plus Z equal to 122 ଗୁଣନ ତିନି ଇକ୍ୱାଲ୍ ଟୁ କେତେ ହେଇଯିବ ଆପଣଙ୍କର? 366, 366। ତାପରେ କ'ଣ ଦେଇଛି ଆମକୁ? X and Y is the average weight of the X and Y 117 kg. ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? 117 ଗୁଣନ ଦୁଇ ଇକ୍ୱାଲ୍ ଟୁ କେତେ ହେଇଯିବ? 234। ତାହେଲେ 366, ଇଏ ହେଲା 234, ମିଶିକି କେତେ ହେଇଯିବ? ମାଇନସ୍ କରିଦେବେ, କେତେ ହେଇଗଲା? 132। ତାହେଲେ କେତେ ହେଇଗଲା ଦେଖନ୍ତୁ, ଏଠି ଏକ୍ସ ୱାଇ ଜେଡ଼୍ ଅଛି, ଭଲ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଏକ୍ସ ୱାଇ ଜେଡ଼୍ ଅଛି, କିନ୍ତୁ ଏଠି ଖାଲି ଏକ୍ସ ୱାଇ ଅଛି। ତାହେଲେ ଆପଣ ଯେ କ'ଣ ବାହାର କରିବାର ଅଛି? ଯଦି X Y, X plus Y plus Z minus ଏଇ ଯେଉଁ ସମୀକରଣ ଏକରୁ ସମୀକରଣ ଦୁଇକି ମାଇନସ୍ କରିବା, ତାହେଲେ ମିଳିବ କ'ଣ? Z. X plus Y plus Z minus X plus Y ମିଳିବ କେତେ? ଖାଲି ଜେଡ଼୍ଟା ରହିଯିବ। ଜେଡ଼୍ ରହିଗଲେ ଏଟାରୁ ଆମେ ମାଇନସ୍ କରିବା କେଉଁଟାକୁ? ଦୁଇ 366ରୁ ମାଇନସ୍ କରିବା 234 କି ରହିବ କେତେ? 132। ତାହେଲେ ଆମେ ଜାଣିଲେ କ'ଣ? ଜେଡ଼୍ର ଭ୍ୟାଲୁ ହେଇଗଲା ଆପଣଙ୍କର 132। ପୁଣି କ'ଣ ଦେଇଛି ଆମକୁ? Y plus Z, Y plus Z equal to 127 ତା ଆଭରେଜ୍। ତା ଦେହରେ ଆମେ ଦୁଇ ଗୁଣିଦେବା, କେତେ ହେଇଯିବ? 254।
Y plus Z equal to 254। ତାହେଲେ ଆମେ ଜେଡ଼୍ ଜାଣିଛନ୍ତି 132। ତାହେଲେ ଯଦି Y plus Z 254, Z equal to 132, ତାହେଲେ ୱାଇ କେତେ ହେଇଯିବ? 254 ମାଇନସ୍ 132 ଇକ୍ୱାଲ୍ ଟୁ 4 2 ଗଲା 2, 5 3 ଗଲା 2, 1, 122। ତାହେଲେ ୱାଇ ହେଇଗଲା ଆପଣଙ୍କର option number A is your right answer. Next question, Christian obtain, Christian ବୋଲି ଗୋଟେ ପିଲାଟା ଅଛି, obtain 174, 161, 180, 169 and 181 mark out of the 200 in English, mathematics, physics, chemistry and biology. What is the average age? କିଛି ନାହିଁ କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍। 174 ପ୍ଲସ୍ କ'ଣ କରିବେ ନା ସବୁ ମାର୍କକୁ ମିଶାଇ ଦେଇକି ଯେତେଟା ଆପଣଙ୍କର ସେ ସବଜେକ୍ଟରେ ପରୀକ୍ଷା ଦେଇଛି ଡିଭାଇଡ଼ କରିଦେବେ ସେତିକି ସବଜେକ୍ଟ। ତାହେଲେ କେତେଟା ସବଜେକ୍ଟ ଦେଇଛି? 1, 2, 3, 4, 5ଟା ସବଜେକ୍ଟ। ଏବେ କ'ଣ କରିବେ? ସମସ୍ତଙ୍କୁ ମାର୍କକୁ ମିଶାଇ ଦେବେ। 174 plus 161 plus 180 plus 169 plus 181 କେତେ ହେଇଯିବ ଆପଣଙ୍କର? ପ୍ରାୟ ଆପଣଙ୍କର ଆନ୍ସର୍ ଆସିଯିବ 865। ଡିଭାଇଡ଼େଡ଼ ବାଇ କେତେ କରିବେ? ପାଞ୍ଚଟି ସବଜେକ୍ଟ, 5 କରିବେ। ତାହେଲେ 5 କଲେ କେତେ ହେଇଯିବ? 5 କେ 5 ସତା 5 ତିରି, 173 ହେଇଯାଉଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। If the radius, ଭଲ ବୁଝିବାକୁ ଚେଷ୍ଟା କରନ୍ତୁ, if a radius of a circle is increase by 15%, its area is increase by dash. କିଛି ନାହିଁ କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍। କ'ଣ କରିବେ ନା 15 ଇଣ୍ଟୁ 2 ପ୍ଲସ୍ 15ର ସ୍କୋୟାର ଡିଭାଇଡ଼େଡ଼ ବାଇ 100। ତାହେଲେ କେତେ ହେଇଯିବ? 30 ପ୍ଲସ୍ 225 ଡିଭାଇଡ଼େଡ଼ ବାଇ 100। ତାହେଲେ ଏଇଟା କେତେ ହେଇଯିବ ଏବେ? 30 ପ୍ଲସ୍ 2.25 ଇକ୍ୱାଲ୍ ଟୁ 32.25। ମୁଁ ଆଶା କରୁଛି ବୁଝିପାରିଥିବେ। 32.25 ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କିମ୍ବା ଆପଣ ଡାଇରେକ୍ଟ ଏମିତି କରିପାରିବେ। ଯେଉଁ ସଂଖ୍ୟା ଅଛି ଆପଣଙ୍କର 15, 15 ଦୁନେ କେତେ ହେଇଗଲା? 30। 15 ସ୍କୋୟାର କେତେ ହେଇଗଲା? 225। ଗୋଟେ ସଂଖ୍ୟା ଛାଡ଼ିକି ଦୁଇଟା ସଂଖ୍ୟା ଯେମିତି ରହିବ ଦଶମିକ ପରେ, ସେଇଭଳିଆ ଆପଣ କ'ଣ କରିବେ? ସଂଖ୍ୟାକୁ ବସାଇଦେବେ। କେତେ ହେଇଗଲା? 32.25। କିଛି ନାହିଁ, ସାଧା question. Option number A is your right answer. Next question, if Karim distributed 118 sorry 1200 118 pens from a box from 2900 pens, what percent of the pens will be left in the box? Question କହୁଛି, ଯଦି କରିମ ବୋଲି ଗୋଟେ ପିଲାଟେ ଅଛି, ସେ କ'ଣ କରିଛି ନା ଆପଣଙ୍କର 2900, ଗୋଟେ ବକ୍ସରେ 2900 ପେନ୍ ଅଛି, ତା ଭିତରୁ ସେ କ'ଣ କରିଛି ନା ଆପଣଙ୍କ 1218 ପେନ୍ କ'ଣ କରିଛି ନା ସେ ଡିଷ୍ଟ୍ରିବ୍ୟୁଟେଡ଼ କରିଦେଲା। ଆଉ ଯେତିକି ପେନ୍ ରହିଲା ତାହାର ପରସେଣ୍ଟେଜ୍ ସେ ପଚାରିଛି। ତାହେଲେ କ'ଣ ଅଛି ଆପଣଙ୍କର ଟୋଟାଲି 2900 ପେନ୍। 2900 ପେନ୍ରୁ ଯେତେବେଳେ ଆପଣଙ୍କର ଦେଇ ଡିଷ୍ଟ୍ରିବ୍ୟୁଟ୍ କରିଦେଲା 1218, ତା ପାଖରେ ଆଉ ରହିଲା କେତେ? 2900 ମାଇନସ୍ 1218, 1672। ତାହେଲେ ଏବେ ପଚାରୁଛି ଏଇ ଯେଉଁ ରହିଥିବା ପେନ୍ର ପରସେଣ୍ଟେଜ୍ କେତେ? ପରସେଣ୍ଟେଜ୍ ଆମେ କେମିତି ବାହାର କରିବା ନା 1672 ଡିଭାଇଡ଼େଡ଼ ବାଇ ଟୋଟାଲ୍ କେତେ ଅଛି? 2900। ଆମେ କେତେ ଅଛି ଟୋଟାଲ୍ ବକ୍ସରେ? 2900। ତାହେଲେ କେତେ ପରସେଣ୍ଟ ହେଇଗଲା? ଇଣ୍ଟୁ 100। ଏଠି ଆମେ କ'ଣ କରିବା ଏବେ ବର୍ତ୍ତମାନ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 29ରେ କାଟିଲେ 1672 କେତେ ହେବ ଆପଣଙ୍କର? 58%। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍ ଆଉ ଆଜିର ଶେଷ କ୍ୱେଶ୍ଚେନ୍। ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖିବେ। ଆଉ ଯଦି ଆମର PDF ଆବଶ୍ୟକ ଅଛି ଏକ୍ସାଇଜ୍ SI ପାଇଁ ବା OSSC CGL ପାଇଁ, ଯେକୌଣସି PDF ଆପଣ ଆବଶ୍ୟକ ଅଛି, କଣ୍ଟାକ୍ଟ କରିପାରିବେ 7504593110ରେ କଣ୍ଟାକ୍ଟ କରିକି ଆପଣ ଏକ୍ସାଇଜ୍ SI ପାଇଁ ପ୍ରାକ୍ଟିସ୍ ସେଟ୍ ନେଇପାରିବେ କିମ୍ବା ଆପଣଙ୍କର ଯାହା ବି ଏକ୍ଜାମ୍ ଆସୁଛି ତା ପାଇଁ ଆପଣ PDF ନେଇପାରିବେ। The ratio between the number of male and female in a college 22 is to 20, 22 is to 23. If the number of male is increased by 30% and the number of female increased by 40%, then what is the new ratio male and female college? କିଛି ନାହିଁ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଗୋଟେ ସ୍କୁଲରେ ଆପଣଙ୍କର ମେଲ୍ ଆଉ ଫିମେଲ୍ର, କଲେଜରେ ମେଲ୍ ଆଉ ଫିମେଲ୍ର ରେସିଓ ହେଉଛି 22:23। ଯଦି ମେଲ୍ ଆପଣଙ୍କର ଇନକ୍ରିଜ୍ ହେଉଛନ୍ତି 30%, ଫିମେଲ୍ ଇନକ୍ରିଜ୍ ହେଉଛନ୍ତି 40%, ତାହେଲେ ପୁନର୍ବାର ତାଙ୍କ ମଧ୍ୟରେ ରେସିଓ କେତେ ଦେଇଛି? କେତେ ମୋତେ? 22:23। 22:23ରେ ମୁଁ ଯେତେବେଳେ କରିବି, 30% ବଢ଼େଇବି, 40% ବଢ଼େଇବି, ମୋତେ ଟିକେ ଅସୁବିଧା ହେଉଛି। ତେଣୁକରି ମୁଁ ଆଉ ଗୋଟେ ଶୂନ ପୁଟ୍ କରିଦେଲି ଏଠି। ଏଠି ମଧ୍ୟ ଗୋଟେ ଶୂନ ପୁଟ୍ କରିଦେଲି। ଏବେ ମୋତେ କୁହନ୍ତୁ, 22 220ର 30% ବାହାର କରିପାରିବି ନା ନାହିଁ? ମୁହଁରେ ମୁହଁରେ କେତେ ହେଇଯିବ? ଏତିକି ହେଇଯିବ ମୋର 10%। ଦେଖନ୍ତୁ, ଏତିକି ହେଇଗଲା ମୋର କ'ଣ? ଏଇ ଯେଉଁ ସଂଖ୍ୟା ଅଛି 220, ମୁଁ ଯଦି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ପୁଟ୍ କରିବି, କେତେ ହେଇଯିବ ମୋର? 10%। 30% କେତେ ହେଇଯିବ? ତିନିଟା ଗୁଣି ଦେବି, ତିନି ଦୁନେ ଛଅ, ତିନି ଦୁନେ ଛଅ, 66 ହେଇଗଲା। ତାହେଲେ ମିଶାଇ ଦେବି, କେତେ ହେଇଗଲା? 200 86 ହେଇଯିବ ପ୍ରାୟ ଆପଣଙ୍କର 286। ଏଠି ସେଇଭଳିଆ ଆପଣଙ୍କର କେତେ ଅଛି? 40%। ତାହେଲେ ଏଇଟା ହେଇଗଲା ଆପଣଙ୍କର 10%। 10% ହେଇଗଲା 23। 40% କେତେ ହେଇଯିବ? 4 3 12, 4 2 8, 1 9, 92। ତାହେଲେ ଇଏ ହେଇଗଲା କେତେ ଆପଣଙ୍କର? 322। ଦେଖନ୍ତୁ, ଏଇ ଦୁଇ ଜଣ ଭିତରେ ମୋତେ ଏବେ ରେସିଓ ବାହାର କରିବାର ଅଛି। କାହା କାହା ଭିତରେ? 286 ଆଉ 322 ଭିତରେ। ଦୁଇରେ କାଟି ଦିଅନ୍ତୁ, 2 କେ 2 ଚଉ 2 ତିରି। ଏଠି କାଟିଲେ କେତେ ହେଇଯିବ? 322 କି 2 କେ 2 ସୋ 2 କେ। ତାହେଲେ ଆମେ ଜାଣିଲି 143, 143 divided by 161 ବା 143 is to 161। କେଉଁଠି ଅଛି ଅପସନ୍ରେ ଦେଖନ୍ତୁ, ଅପସନ୍ ନମ୍ବର ବି ଅଛି ସଠିକ୍ ଆନ୍ସର୍। ଦେଖନ୍ତୁ, ପିଲା ଭୁଲ କରିଦେବେନି, ଅପସନ୍ ସି କରିଦେବେ ପ୍ରାୟ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ option number B is your right answer, 143 is to 161। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଖୁବ୍ ଶୀଘ୍ର ଆମର 10K ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି 10K ହେଇଯିବ ଆପଣ ଖୁବ୍ ଶୀଘ୍ର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।